ଜଟଣୀ ସ୍ଥିତ ଖୋର୍ଦ୍ଧା ରୋଡ଼୍ କେନ୍ଦ୍ରୀୟ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ସହ ସ୍ବର୍ଣ୍ଣ ଜୟନ୍ତୀ ଉତ୍ସବ ଉମଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ରୋଡ଼୍ ଏଡିଆର୍ଏମ୍ ଶୁଭ୍ରଜିତ ମଣ୍ଡଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସିଆର୍ପିଏଫ୍ କେଭି 2ର ପ୍ରିନ୍ସିପାଲ ଡିପି ଶର୍ମା, ଆଇଆଇଟି ଭୁବନେଶ୍ୱରର ପ୍ରିନ୍ସିପାଲ ଚକ୍ରଧର ପୃଷ୍ଟିଙ୍କ ସହ ଆଇଟିବିପି ଖୋର୍ଦ୍ଧାର ପ୍ରିନ୍ସିପାଲ ଏବଂ ଆର୍କେ ଝଙ୍କାର ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଚଳିତ ବର୍ଷ ଦଶମ ଓ ଦ୍ୱାଦଶରେ ବିଦ୍ୟାଳୟର ରାଜ୍ୟସ୍ତରୀୟ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ବିଦ୍ୟାଳୟରେ ବିଭିନ୍ନ ବିଭାଗରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ଼୍ କେଭିର ପ୍ରିନ୍ସିପାଲ ନିରୋଜ କିଶୋର ପିଙ୍ଗୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
इस प्रोग्राम जो है बहुत ही अच्छा प्रोग्राम है। मैं इस प्रोग्राम में मेरे को बुलाने के लिए नीरज जी, जो मेरा प्रिंसिपल है, उसको मैं बहुत ही आभार हूँ और मेरे को बहुत ही अच्छा लग रहा है। मैं इस विद्यालय का जो है फ्यूचर में और अच्छा करे, और तरक्की करे, ये मेरा उम्मीद है।
पीएम श्री केंद्रीय विद्यालय खुर्दा रोड में आज के इस वार्षिक उत्सव में सभी पेरेंट्स, बच्चे, अभिभावक और बीएमसी विद्यालय के BMC members, DRM sir, ADRM sir इस वार्षिक उत्सव में शामिल हुए। आज के इस फंक्शन में जो भी बच्चे का योगदान था, उस सभी का पुरस्कार वितरण किया गया। साथ ही जो शिक्षक ने अपना बेहतरीन प्रदर्शन किया बोर्ड एग्जाम में, उनको भी पुरस्कार दिया गया।
ମୁଁ କ୍ଲାସ୍ 10thରେ 2024-25 ବ୍ୟାଚ୍ରେ ଟପର୍ ହେଇଛି। ମୁଁ କେଭି ଖୋର୍ଦ୍ଧା ରୋଡ଼ରୁ। ଆଉ ମୁଁ ଆଜି ଆନୁଆଲ୍ ଫଙ୍କସନ୍ରେ ମୋତେ ଆଜି ପୁରସ୍କୃତ କରାଗଲା। Honourable DRM sir, DP Sharma sir and all of the guests, ଆମ principal sir, and I'm feeling so honored, so obsessed with all of the programs in Kendriya Vidyalayas.